ପ୍ରଥମେ ବନ୍ଦୁଛି ଗ୍ରାମ ଦେବତୀଙ୍କୁ, କରି ମୁଁ କୋଟି ପ୍ରଣାମ। ଦ୍ୱିତୀୟରେ ମୋର ଆରାଧ୍ୟ ଦେବତା ବନ୍ଦେ ପତିତ ପାବନ। ସୁନ୍ଦର ପଦାର ସୁନ୍ଦରେଶ୍ୱରଙ୍କୁ ତୃତୀୟ ବନ୍ଦନା ମୋର।
ଆଜ୍ଞା, ଆପଣଙ୍କ ନାଁଟା କ'ଣ, କେଉଁଠୁ ଆସିଛନ୍ତି?
ଆଜ୍ଞା, ମୋ ନାଁ ହେଲା କଳ୍ପନା ରାଜ। ଆମେ ବହୁତ ଦିନ ଧରିକି 17 ବର୍ଷ ହେଲା ଆଜକୁ ଏଇ ସୁନ୍ଦର ପଦା ଗୋଟେ ମନ୍ଦିର ମାଳିନୀ ଗାଁ। ଏଠି ତିନି ଦେବତାଙ୍କ ମିଳନ ସ୍ଥଳୀରେ ଯେଉଁ ଗୋଖି ବାବା ବୋଲି ଠାକୁର ଅଛନ୍ତି, ସେ ବହୁ ପୁରାତନ କାଳରୁ ବିଖ୍ୟାତ ଠାକୁର। ଯେଉଁଠି ବିପଦ ଆପଦ ପଡ଼ିଲା, ଯଦିକ ଆମର ମାନସିକ କରିଦେଲା ନଡ଼ିଆ, ଆମେ ମାନସିକ କରିଦେବା, ତାହେଲେ ସେଇ କାମ ଯେମିତି ହେଲେ ପୂରଣ ହୋଇଥାଏ। ଏମିତିକି ମୋ ଭାଇ ପୁଅର ଆକ୍ସିଡେଣ୍ଟ ହେଇଥିଲା, ଆମେ ହଠାତ୍ ଯେତେବେଳେ ନଡ଼ିଆ ପ୍ରଭୁ ଗୋଖି ବାବା ଆଉ ଆମେ ନଡ଼ିଆ ବାଡ଼େଇବୁ, କେମିତି ଆମ ପୁଅ ଭଲ ହେଇଯିବୁ, ଆମେ ଯେମିତି ବାବାଙ୍କ ଠି ଆସିକି ପୂଜା କରିକି ଦୀପ ଜାଳିକି ନଡ଼ିଆ ବାଡ଼େଇ ଦେଲୁ, ଦେଖିଲା ବେଶିକି ପୁଅ କ'ଣ କରିଛି, ଆଇସିୟୁରେ ଉଠିକି ବସିଛି। ଆମକୁ ଯାହା ହଉ ଏମିତି ମହିମାମୟ ଠାକୁର, ଯେତେ ବି ତାଙ୍କ ନାଁରେ ମହିମାର ତତ୍ତ୍ୱ ପ୍ରଶଂସା କଲେ ବି କମ୍ ହେବ। ଆଉ ମୁଁ ସେଇ ଭଗବାନଙ୍କ ଆରାଧ୍ୟ ଦେବତା, ସେ ସମସ୍ତେ ବି ତାଙ୍କୁ ଏଇଠି ବିଖ୍ୟାତ ଠାକୁର ବୋଲି ମାନନ୍ତି। ସେ ଭଗବାନଙ୍କ ପାଇଁ ମୁଁ ଗୋଟିଏ ଆଜି କବିତାଟେ ଲେଖିଛି। ଜୟ ଜୟ ଗୋଖି ବାବା ମହିମା ଅପାର, ନଡ଼ିଆ ପାଣିରେ ଭାରି ଶରଧା ତୁମର। ବିପଦ ପଡ଼ଇ ଯେବେ ଯେଉଁ ଭକତର, ନଡ଼ିଆର ମାନସିକେ ଦୁଃଖ ହୁଏ ଦୂର। କାହିଁ କେତେ ଦୂରୁ ଭକ୍ତ ଆସିଥାନ୍ତି ଧାଇଁ, ମାଘ ମାସ ସଂକ୍ରାନ୍ତିରେ ତୁମ ଜାତ ପାଇଁ। ଯେତେବେଳେ ଧାନ କ୍ଷେତ ଷଣ୍ଢ ଖାଇଥାଇ, ଷଣ୍ଢକୁ ପିଟିଲେ ତୁମ କୋପ ବଢ଼ିଥାଇ। ତୁମ ଆଜ୍ଞା ହେଲା କେହି ଦିଅ ନାହିଁ ବାଡ଼, ମହିମାମୟ ତ ବାବା ସବୁ ରିଷ୍ଟ ଏଡ଼। ଅନ୍ତିମ ସମାଧି ଯେବେ ହୋଇଲା ତୁମର, ଶ୍ରୀକ୍ଷେତ୍ରରେ ବିଜୟ ହେ ଗୋଖି ଠାକୁର। ଜୟ ଜୟ ଗୋଖି ବାବା ମହିମା ଅପାର, ନଡ଼ିଆ ପାଣିରେ ଭାରି ଶରଧା ତୁମର। ମୋର ଆଉ ଗୋଟିଏ କବିତା ମୁଁ ବୋଲିବି। ପ୍ରଥମେ ବନ୍ଦୁଛି ଗ୍ରାମ ଦେବତୀଙ୍କୁ, କରି ମୁଁ କୋଟି ପ୍ରଣାମ। ଦ୍ୱିତୀୟରେ ମୋର ଆରାଧ୍ୟ ଦେବତା ବନ୍ଦେ ପତିତ ପାବନ। ସୁନ୍ଦର ପଦାର ସୁନ୍ଦରେଶ୍ୱରଙ୍କୁ ତୃତୀୟ ବନ୍ଦନା ମୋର। ଚତୁର୍ଥ ବନ୍ଦନା ଗୋଖି ଠାକୁରଙ୍କୁ, ମହିମା ତାଙ୍କ ଅପାର। ଜୟ ଜଗନ୍ନାଥ।
ଅତି ଚମତ୍କାର, ବହୁତ ଭଲ ଭାବରେ ଆପଣ ସଜେଇକି ଯେମିତି ଗୋଖି ବାବାଙ୍କ ପାଇଁକା ଯେମିତି ଆପଣଙ୍କ ଉପରେ ଠାକୁର ପ୍ରସନ୍ନ ହୋଇଛନ୍ତି ଏବଂ ଆପଣଙ୍କ ମୁଖରେ, ଆପଣଙ୍କ କଣ୍ଠରେ ସେ ଅଛନ୍ତି। କ'ଣ କହିବେ ଆଜ୍ଞା, ଠାକୁରଙ୍କର ଯେଉଁ କରୁଣ ମହିମା ବିଷୟରେ ଏଇ ଅଞ୍ଚଳରେ ପ୍ରସିଦ୍ଧ ଲାଭ କରିଛନ୍ତି, କ'ଣ କହିବେ?
ଏଇ ସୁନ୍ଦର ପଦା ମାଟି ହେଉଛି ଏକ ପବିତ୍ର ମାଟି, ଏକ ଆଧ୍ୟାତ୍ମିକ ମାଟି। ଏଇ ଗାଁରେ ବି ବସବାସ କରିଥିବା ପ୍ରତ୍ୟେକଟି ମଣିଷ ଭିତରେ ଆଧ୍ୟାତ୍ମିକତା ଅଛି, ଶାଳୀନତା ଅଛି, ଭଦ୍ରତା, ନମ୍ରତା ସମସ୍ତଙ୍କ ଭିତରେ। ଏଇ ମାଟିକି ଯିଏ ବି ଆସିଛି ସେ ଜଣେ ପ୍ରତିଷ୍ଠାବାନ ହେଇକି ଯାଇଛି। କାରଣ ଆମେ 17 ବର୍ଷ ଧରିକି ବି ଆସିଥିଲୁ। ଇଏ ହେଉଛି ଜଣେ ମନ୍ଦିର ମାଳିନୀ ମାଟି। ଏଇ ଶାସନ ବାଲା ବ୍ରାହ୍ମଣ ବି ଶାସନ, ବହୁତ ଭଲ ଭଲ ଉଚ୍ଚକୋଟୀର ଲୋକ, ତାଙ୍କ ଚିନ୍ତାଧାରା ବି ଉଚ୍ଚକୋଟୀର। ଯିଏ ଆସିଛି ସେ ପ୍ରତିଷ୍ଠାବାନ ହେଇକି ଏଇ ମାଟିରୁ ଯାଇଛି, କାରଣ ଏଇ ଦେବାଦେବୀ ଏ ମଣିଷମାନଙ୍କ ସଂସ୍ପର୍ଶରେ ଆସିକି।
ଆପଣ କେତେ ଉତ୍ସାହିତ ଅଛନ୍ତି ଆଜ୍ଞା, ବାବାଙ୍କର ଯେଉଁ ବର୍ତ୍ତମାନ ଚାଲିଛି, ଯାହା ବଡ଼ ଆୟୋଜନ ଗୋଟେ ଚାଲିଛି, କେତେ ଉତ୍ସାହିତ ଆପଣ ଅଛନ୍ତି?
ବହୁତ ଉତ୍ସାହିତ। ଏମିତିକି 108 ନଡ଼ିଆ କ'ଣ, 1008 ବି ନଡ଼ିଆ ଲୋକଙ୍କର ଇଏ କଥା କୁହା ଠାକୁର। 108 ନଡ଼ିଆ କ'ଣ, 1008 ନଡ଼ିଆ ବି ବହୁତ ଭକ୍ତ, କାହିଁ କେତେ ଦୂର ଭକ୍ତ ଆସିଥାନ୍ତି ଧାଇଁ ମାଘ ମାସ ସଂକ୍ରାନ୍ତିରେ ତାଙ୍କର ଏଇ ଯାତ୍ରା ପାଇଁ।
ଆପଣ ପ୍ରକୃତରେ ମାନେ ଅନୁଭବ କରୁଛନ୍ତି ଯେଉଁ ଠାକୁରଙ୍କର ଯେଉଁ ମହିମା, ସେ ମହିମାଟାକୁ ଆପଣ ଯାହା ବଖାଣୁଥିଲେ, ବର୍ତ୍ତମାନ ଦୁର୍ଘଟଣାରୁ ଏକ ଆପଣ ବଞ୍ଚିଥିଲେ, ସେଟା ନିହାତି ଭାବରେ ଆପଣ ଯେଉଁ କରୁଣା ସାଧ ପାଇଛନ୍ତି।
ଭଗବାନଙ୍କର ଭାଗ୍ୟ ଭଗବାନ କେହି ଦେଖି ନାହାନ୍ତି, ଭଗବାନ ବି କାହା ଆଖିରେ ଦେଖାଯାଆନ୍ତି, ସେ ଅନୁଭବର ଠାକୁର। ପବନକୁ କିଏ କରିଛି ତିଆରି, କିଏ ବା ପାରିବ କହି, ସେ ପବନ ପୁଣି ପ୍ରତି ନିଶ୍ୱାସର ଜୀବନର ପ୍ରତି ଛାଇ। ବଡ଼ ଆଶ୍ଚମ୍ବିତ ତୁମେ ତ ଠାକୁର, କି ରୂପ ତୁମ ଛବି, ତୁମରି କୃପାରେ ନୀଳ ଆକାଶରେ ସୂର୍ଯ୍ୟଚନ୍ଦ୍ରଙ୍କର ଛବି। ଭଗବାନଙ୍କୁ ଆମେ ଦେଖିନେ, ଭଗବାନଙ୍କୁ ଆମେ ଅନୁଭବ ଦ୍ୱାରା ଜାଣିପାରିବା। ଭଗବାନଙ୍କୁ ଆମେ କେମିତି, ଆମେ ଯେମିତି ଜଣେ ସମ୍ପର୍କ ଅନୁଭବ ଦ୍ୱାରା ଜାଣିପାରୁଛେ, ତେଣୁକରି ଭଗବାନ ଭାବନାରେ ହିଁ ଆମେ ଜାଣିପାରୁଛେ। ଆମେ ଲୋମ ଟାଙ୍କୁରି ଯାଉଛେ, ସତରେ ଭଗବାନଙ୍କ ସାଥିରେ ଆମର କଥାବାର୍ତ୍ତା ହେଇପାରୁଛେ, ଆମେ ସେପରି ଅନୁଭବରୁ ଆମେ ଜାଣିପାରୁଛେ।
ଧନ୍ୟବାଦ।